ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ବେଷ୍ଟକ୍ସ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଜାଣିଥିବେ, ଗତ ନଭେମ୍ବର 21 ତାରିଖଠୁ ଆମ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ଦିଦିମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହରାତ୍ର ଧାରଣାରେ ବସିଛନ୍ତି ଏବଂ ଏହି ଧାରଣାକୁ ସମଗ୍ର ଦେଶବାସୀ ଆଜି ସମର୍ଥନ ଜଣାଇଛନ୍ତି। ଆପଣମାନେ ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆରୁ ଦେଖିବାକୁ ପାଉଥିବେ ଯେ ପ୍ରତ୍ୟେକ ଦିନ ମାଆମାନେ ସୋସିଆଲ ମିଡ଼ିଆରେ ବାଇଟ୍ ଦେଉଛନ୍ତି, ଆମର ଛତୁଆ ଦରକାର ନାହିଁ, ଆମର ଦିଦିଙ୍କ ଦାବି ପୂରଣ କରାଯାଉ। ଏଥିରୁ ଏହା ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ସମଗ୍ର ଓଡ଼ିଶାବାସୀ ଆଜି ଏହି ରାଜରାସ୍ତାରେ ବସିଥିବା ଦିଦିମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଜଣାଇଛନ୍ତି। ଆପଣମାନେ ଦେଖନ୍ତୁ ଏହି ଭିଡ଼ିଓ କ୍ଲିପ୍ରେ ମାଆମାନେ କ'ଣ କହୁଛନ୍ତି।
କି ଦିଦି, ଦୟା କରନ୍ତୁ, ନେଇଯାଆନ୍ତୁ, ଏଟା ଆମେ ନବୁ ନାହିଁ। ବୁଝିପାରୁଛନ୍ତି ନା ଆମ କଥା?
ଦିଦିମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ଆମ ଅଙ୍ଗନବାଡ଼ି କେନ୍ଦ୍ର ଚଳାଉଛନ୍ତି କି? ଆମ ଦିଦି ଆଉ ହେଲ୍ପର ଚଳାଉଛନ୍ତି। ତ ଆମେ ତାଙ୍କଠାରୁ ହିଁ ନେବୁ ନା। ଆପଣଙ୍କ ସବୁବେଳେ ଆସି ଆମ ଅଣ୍ଡା ଛତୁଆ ଦେବେ କି?
ଦିଦି ଆମ ମାନଙ୍କ ପାଇଁ ଇଏ କରିପାରିବେ, ସେଇଟା ଆମେ ଦିଦି
ଦିଦି ଅଙ୍ଗନବାଡି ବି ସେଠି ନାହିଁ, ସେଇଠି ପିଣ୍ଡାରେ ବସୁଛନ୍ତି। ତାଙ୍କ ସେ ରୁମ୍ ବି ହେଇଯାଉ, ତାଙ୍କ ଦାବି ପୂରଣ ହେଇଯାଉ, ତାପରେ ଆମ
ଯୋଉଦିନ ଦେବେ ଆମେ ସେଇଦିନ ଆସିବୁ ନବା ପାଇଁ।
ଆମର ଛତୁଆ କେହି ନେବେନି ବର୍ତ୍ତମାନ।
ଆମେ ତାଙ୍କ ଭରସାରେ ଆମ ପିଲାଙ୍କୁ ଛାଡୁଛୁ, ଆଉ ସିଏ ଯଦି ନ ରହିବେ, ଆମେ କାହା ଭରସାରେ ଛାଡ଼ିବୁ?
ସକାଳ ପାଇଲେ ଆମେ ତାଙ୍କର ବି ଯେକୌଣସି କାମ ବି ପଡୁଛି ଆମେ
ଭଲ ମନ୍ଦ ସୁବିଧା ଅସୁବିଧା ସବୁ ଆମ କଥା ଆମର ଇଏ ହଉ।
ଦେଖିଲେ ତ କିପରି ମାଆମାନେ ନିଜେ ଛତୁଆ ନେବା ପାଇଁ ମନା କରିଛନ୍ତି। ସବୁ ଜିଲ୍ଲାରୁ ପ୍ରାୟତଃ ସମାନ ଚିତ୍ର ଦେଖିବାକୁ ମିଳିଛି। ଗର୍ଭବତୀ, ପ୍ରସୂତି, 7 ମାସରୁ 3 ବର୍ଷର ଶିଶୁଙ୍କ ମାଆମାନେ ଛତୁଆ ଗ୍ରହଣ ପାଇଁ ମନା କରିଦେଇଛନ୍ତି ଏବଂ ସୁପରଭାଇଜରମାନଙ୍କ ସହ ତାଙ୍କର ଛତୁଆ ଗାଡ଼ିକୁ ମଧ୍ୟ ଫେରାଇ ଦେଇଛନ୍ତି। ଦେଖନ୍ତୁ, ଏଇ କୁନି ଶିଶୁଟି କିପରି ନିଜ ଦିଦିର ଦାବି ପୂରଣ ପାଇଁ ବିନମ୍ର ଅନୁରୋଧ କରୁଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଆମ ନବୀନ ବାବୁ ହାତ ଯୋଡ଼ିକି କହୁଛି, ଆମ ଅଙ୍ଗନବାଡ଼ି ଦିଦି କଥା ଶୁଣ।
କିନ୍ତୁ ବଡ଼ ଦୁଃଖ ଓ ଲଜ୍ଜାର କଥା ଏହିକି ଯେ ଆଉ କେତେଜଣ ଦିଦି ଘର ଢିଙ୍କି କୁମ୍ଭୀର ସାଜିଛନ୍ତି। ଦେଖନ୍ତୁ, ଏହି ଦିଦି ଜଣକ ମିଡ଼ିଆ ଆଗକୁ ଯାଇ କ'ଣ ବାଇଟ୍ ଦେଉଛନ୍ତି।
ଦେଖୁଥିବେ, ଲୋଆର ପିଏନ୍ଜିରେ ମୋର ଭଉଣୀମାନେ ରାଜରାସ୍ତାରେ ବସିଛନ୍ତି। ତାଙ୍କୁ ଆମେ ଆଜି ବିନମ୍ର ଅନୁରୋଧ ମଧ୍ୟ କରିଛୁ ଏହି ରାଲି ମାଧ୍ୟମରେ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଥିଲୁ ଏବଂ ସେ ଆମକୁ 2 ମାସ ସମୟ ମାଗିଛନ୍ତି। ତେଣୁ ଅଯଥା ଆମେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରଖି ମା ଶିଶୁଙ୍କୁ ଖାଦ୍ୟରୁ ଏବଂ ଅତ୍ୟାବଶ୍ୟକ ସେବାରୁ ବଞ୍ଚିତ ନ କରିକିରି ଆମେ ସମସ୍ତେ ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲା ରଖିବା। ନିଶ୍ଚିତ ଭାବରେ ଆମେ ଯଦି ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରଖିବା, ଆମ ଦରମା ଏବଂ SNP ଟଙ୍କା ସଠିକ୍ ଭାବରେ ପାଇପାରିବା। ତେଣୁ ଆମେ ସମସ୍ତେ ସହଯୋଗ କରିବା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ।
ପ୍ରଥମତଃ ଏଇ ଦିଦି ଜଣଙ୍କ ଆନ୍ଦୋଳନରେ ନାହାନ୍ତି, ତାହେଲେ ବାରମ୍ବାର ମିଡ଼ିଆ ଆଗକୁ ଯାଇ କ'ଣ ପାଇଁ ଏପରି ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି?
ଏହା ଯେହେତୁ ଏକ କେନ୍ଦ୍ରୀୟ ଯୋଜନା, ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦାବି ରଖିଛୁ ଆଜି।
60,000 ଦିଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ନିଜର 8 ଦଫା ଦାବିପତ୍ର ଉପସ୍ଥାପନ କରିଛନ୍ତି ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଦିମାନଙ୍କର ଦାବିପତ୍ରକୁ ସ୍ୱହସ୍ତରେ ଗ୍ରହଣ କରିଛନ୍ତି। କିନ୍ତୁ ଏହି ଦିଦି ଜଣଙ୍କ କ'ଣ ପାଇଁ ବାରମ୍ବାର ମିଡ଼ିଆ ଆଗରେ ଯାଇ ବାଇଟ୍ ଦେଉଛନ୍ତି ଯେ ଏହି ଯୋଜନାଟି କେନ୍ଦ୍ରୀୟ ଯୋଜନା? ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି, ଏହି ଦିଦି ଜଣକ କେବଳ ରାଜନୀତି କରୁଛନ୍ତି।
ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଦରମା ବୃଦ୍ଧି ପ୍ରସଙ୍ଗ ସହିତ SNPର ମୂଲ୍ୟ ବୃଦ୍ଧି, ଅଣ୍ଡା THRର ମୂଲ୍ୟ ବୃଦ୍ଧି ସହିତ ଅନ୍ୟାନ୍ୟ ଆହୁରି କିଛି ସମସ୍ୟା ରହିଛି, ଯାହା ଆମକୁ 2 ମାସ ପରେ ଆମକୁ ଡାକିବେ ଏବଂ ସେ ସଂକ୍ରାନ୍ତରେ ଆଲୋଚନା କରିବେ।
ଆଜକୁ 17 ଦିନ ହେବ ରାଜରାସ୍ତାରେ ଶୀତ କାକରକୁ ଭ୍ରୂକ୍ଷେପ ନ କରି 60,000 ଦିଦି ଅହରାତ୍ର ଧାରଣାରେ ବସିଛନ୍ତି। ଏଭଳି ପରିସ୍ଥିତିରେ ନିଜର ଭଉଣୀ ହୋଇ ବାରମ୍ବାର ଏଇ ଦିଦି ଜଣକ ମିଡ଼ିଆ ଆଗକୁ ଆସି ବିଭ୍ରାନ୍ତିକର ମନ୍ତବ୍ୟ ଦେବା କ'ଣ ତାଙ୍କୁ ଶୋଭା ପାଉଛି କି?
ସବୁ ଭଉଣୀମାନଙ୍କୁ ଆମେ ବିନମ୍ର ଅନୁରୋଧ କରିବୁ, ସେମାନେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲନ୍ତୁ ଏବଂ 2 ମାସ ପରେ ଯାଇକରି ଆଲୋଚନାରେ ଅଂଶଗ୍ରହଣ କରି ନିଶ୍ଚିତ ଭାବରେ ଆମେ ଏ ସମସ୍ୟାର ସମାଧାନ।
ଆପଣଙ୍କ ଦାବି ଦାବି, ଆଉ 60,000 ଦିଦି ଯେଉଁ ରାଜରାସ୍ତାରେ 17 ଦିନ ହେଲାଣି ଶୀତ କାକରରେ ପଡ଼ି ନିଜର ଦାବି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱହସ୍ତରେ ପ୍ରଦାନ କରିଛନ୍ତି, ତାଙ୍କ ଦାବି କ'ଣ ଦାବି ନୁହେଁ କି? ଯଦି ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଅନ୍ତରରୁ ମାକୁ ସମ୍ମାନ ଦେଉଥିବେ, ତାହେଲେ 60,000 ଦିଦିଙ୍କି ନ୍ୟାୟ ପ୍ରଦାନ କରିବେ। ନମସ୍କାର, ଧନ୍ୟବାଦ।